ସାର୍, ପୂଜ୍ୟ ଅଧ୍ୟକ୍ଷ ମହୋଦୟ, ଉପସ୍ଥିତ ଶିକ୍ଷକ ଓ ଶିକ୍ଷୟିତ୍ରୀ ବୃନ୍ଦ ଓ ମୋର ଛୋଟ ବଡ଼ ଭାଇ ଭଉଣୀମାନେ, ଆଜି ହେଉଛି ପବିତ୍ର ସାଧାରଣତନ୍ତ୍ର ଦିବସ। ମୁଁ ଅନନ୍ୟା, ଡିଏଭି ପବ୍ଲିକ ସ୍କୁଲ କଳିଙ୍ଗନଗର ତରଫରୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଜ୍ଞାପନ କରି ମୋର ବକ୍ତବ୍ୟ ଉପସ୍ଥାପନ କରୁଛି। 1947 ମସିହା ଅଗଷ୍ଟ 15 ତାରିଖ, ଦୀର୍ଘ ଦିନର ପରବଶତା ଓ ପରାଧୀନତା ପରେ ଆମେ ପାଇଲୁ ମୁକ୍ତି। ବୀର ଦେଶପ୍ରେମୀମାନଙ୍କ ବଳିଦାନରେ ଜଳିଲା ମୁକ୍ତିର ମଶାଲ। ଭାରତର ଭାଗ୍ୟ ଆକାଶରେ ସ୍ୱାଧୀନତାର ସୁନେଲି ସୂର୍ଯ୍ୟ ଉଇଁଲେ। କିନ୍ତୁ ଏହା ତ ଥିଲା କେବଳ ମାତ୍ର ରାଜନୈତିକ ସ୍ୱାଧୀନତା। 1950 ମସିହା ଜାନୁଆରୀ 26 ତାରିଖ ଦିନ ଆମେ ଆମର ଶାସନ ଖସଡ଼ା ତିଆରି କରି ପୂର୍ଣ୍ଣ ସ୍ୱାଧୀନତା ହାସଲ କଲୁ। ଆମେ ଚଳାଉଛୁ ଦେଶ ଆମରି, ଆମରି ନାର ଆମେ ନାଉରି। ଏହି ଦିନଟିର ଅର୍ଥ କ'ଣ? ଭାରତ ହେଉଛି ଏକ ଧର୍ମ ନିରପେକ୍ଷ ଦେଶ। ଧର୍ମ, ଜାତି, ବର୍ଣ୍ଣ ନିର୍ବିଶେଷରେ ଆମେ ଭାରତୀୟ। ଆବ୍ରାହମ ଲିଙ୍କନଙ୍କ ଭାଷାରେ ଆମ ଗଣତନ୍ତ୍ର ଲୋକଙ୍କର, ଲୋକଙ୍କ ପାଇଁ, ଲୋକଙ୍କ ଦ୍ୱାରା ପରିଚାଳିତ ହୁଏ। ଆଜି ଇଣ୍ଡିଆ ଗେଟ୍ ଠାରେ ଜଳ, ସ୍ଥଳ ଓ ଆକାଶ ବାହିନୀ ରାଷ୍ଟ୍ରପତିଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରିଥାନ୍ତି। ପରିଶେଷରେ ଏତିକି କହିବି, ସାଧାରଣତନ୍ତ୍ର ଦିବସ ହେଉଛି ସମୀକ୍ଷାର ଦିବସ, ସଂକଳ୍ପର ଦିବସ, ଜାତୀୟ ପତାକା ତଳେ ଏକଜୁଟ ହୋଇ ଦେଶର ଏକତାକୁ ଅଟୁଟ ରଖିବାର ଦିବସ, ଦାରିଦ୍ର୍ୟ, ଦୁର୍ନୀତି, ଅଶିକ୍ଷା ବିରୋଧରେ ସଂଗ୍ରାମ କରିବାର ଦିବସ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।